ଆଇପିଏଲ୍ ମିନି ନିଲାମ ପୂର୍ବରୁ ଆସିଛି ଏକ ବଡ଼ ଖବର। ବିସିସିଆଇ ଆଗାମୀ ମିନି ନିଲାମ ପାଇଁ ପଞ୍ଜିକୃତ ଥିବା 1000 ଖେଳାଳିଙ୍କୁ ବାଦ୍ ଦେଇଛି, ଯାହାକି ସମସ୍ତଙ୍କୁ ଚକିତ କରିଛି। ଏବେ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଏତେ ସଂଖ୍ୟାରେ ଖେଳାଳିଙ୍କୁ କାହିଁକି ନିଲାମ ପ୍ରକ୍ରିୟାରୁ ବାଦ୍ ଦିଆଗଲା? ତେବେ ସୂଚନା ଅନୁସାରେ, ନିଲାମରେ ଖେଳାଳିଙ୍କ ଭିଡ଼କୁ କମ୍ କରିବା ଏବଂ ନିଲାମ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ବୋର୍ଡ ଏହି ପଦକ୍ଷେପ ନେଇଛି। ବୋର୍ଡ ନିଲାମ ହେବାକୁ ଥିବା ଖେଳାଳିଙ୍କ ଡ୍ରାଫ୍ଟରେ ଅନ୍ତର୍ଭୁକ୍ତ 1355 ଖେଳାଳିଙ୍କ ମଧ୍ୟରୁ 1005 ଖେଳାଳିଙ୍କୁ ବାଦ୍ ଦେଇଛି, ଯାହାଦ୍ୱାରା କି ବର୍ତ୍ତମାନ ନିଲାମ ହେବାକୁ ଥିବା ଖେଳାଳିଙ୍କ ମୋଟ ସଂଖ୍ୟା 350 ହୋଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ, ବୋର୍ଡର ଏହି ପଦକ୍ଷେପ ସମସ୍ତ ଫ୍ରାଞ୍ଚାଇଜ୍ଗୁଡ଼ିକୁ ଭଲ ଭାବେ ଖେଳାଳିଙ୍କ ବିଶ୍ଳେଷଣ ଏବଂ ଖେଳାଳି ଚୟନ କରିବାକୁ ଅନୁମତି ଦେବ। ଏହା ବ୍ୟତୀତ ପ୍ରତ୍ୟେକ ବର୍ଗର ଖେଳାଳିମାନଙ୍କୁ କ୍ରମିକ ଭାବରେ ଉପସ୍ଥାପନ କରିବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ରହିବ। ଜାଣି ରଖିବା ଉଚିତ ଯେ ଆଇପିଏଲ୍ 2026 ପାଇଁ ଖେଳାଳି ନିଲାମ ପ୍ରକ୍ରିୟା ଡିସେମ୍ବର 16ରେ ଆବୁଧାବିରେ ହେବ। ଆଉ ଏହା ପୂର୍ବରୁ କେଉଁ କେଉଁ ଖେଳାଳି ନିଲାମ ପ୍ରକ୍ରିୟାରେ ରହିବେ, ସେ ନେଇ ଧାର୍ଯ୍ୟ କରୁଛି ବିସିସିଆଇ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଏକ ଫ୍ରାଞ୍ଚାଇଜ୍ର ଅନୁରୋଧରେ ଦକ୍ଷିଣ ଆଫ୍ରିକାର ଖେଳାଳି କ୍ୱିଣ୍ଟନ୍ ଡିକକ୍କୁ ଏହି ନିଲାମୀ ତାଲିକାରେ ଯୋଡ଼ାଯାଇଛି। ନିକଟରେ ଡିକକ୍ ଭାରତ ବିପକ୍ଷରେ ଶେଷ ଦିନିକିଆ ମ୍ୟାଚ୍ରେ ଶତକ ମାରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଶା କରାଯାଉଛି ଯେ ନିଲାମ ସମୟରେ ସେ ଯଥେଷ୍ଟ ପରିମାଣର ଟଙ୍କା ପାଇପାରିବେ। Bureau report, Odisha first.